ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋର ଏଇଟା ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ସକାଳର ସବୁ କାମ ପୁରା ଏଣ୍ଡ ସରିଗଲାଣି। ଚାଲନ୍ତୁ ଏବେ ଦେଖିବା କିଏ କ'ଣ ସବୁ କରୁଛନ୍ତି। ଆଗ ପୁତ୍ରମଣିଙ୍କୁ ଟିକେ ଦେଖିବା ସେ କ'ଣ କରୁଛନ୍ତି। ଆମର ପଢ଼ିବାକୁ ଦେଇଥିଲି, କ'ଣ କରୁଛି ଦେଖିବା। ହେଇ, ତତେ ମୁଁ ପଢ଼ିବାକୁ ଦେଇଥିଲି, ପାଠ ଦେଇଛି, ତୁ ଏପଟକୁ କ'ଣ ମୁହଁ ବୁଲେଇ ବସିଛୁ? ବସୁନି କୋଉଠି? ଖାତା ସେପଟେ, ଏପଟକୁ ସେପଟେ। ପାଠ ଚୋର ଦେଖ, ପାଠ ଦେଇଛି ଗୋଟେ ପଟେ, ସେ ବସିଛି ଗୋଟେ ପଟେ। ଯେମିତି ବସିକି ଲେଖିବା କଥା ଲେଖେ ଠିକ୍ ସେ। ମୁଁ ତଳୁ ଚାହା ହେରିକା ପିଇକି ଆସିଲା ପରେ ଦେଖିବି, ହେଲା? ଜଲ୍ଦି। ମୁଁ ପାଠ ଦେଇ ଦେଇଛି, ସିଏ ତାର ବସିକି କେମିତି କ'ଣ ଇଏ କରୁଛି। ହଉ, ଏବେ ଯିବା ତଳକୁ ଯିବା, କିଏ କ'ଣ ସବୁ କରୁଛନ୍ତି, କ'ଣ କରୁଛନ୍ତି ଦେଖିବା। ଆଉ ଏବେ ତଳେ ପହଞ୍ଚିଗଲିଣି। କିଏ କ'ଣ? ଆରେ ହେଇରେ, ସବୁ ଲଗିଆ ପଗିଆ ଚାଲିଛି। ଆମ ପେଚୁ ହେଇଛି, ଗାଧୁଆ ପାଧୁଆ ସରିଲାଣି ତାର। ଆଉ ବଢ଼ିଆ। ଆଉ ଇଏ ଆମର, ଏଇ ତମେ ଗାଧେଇଲଣି ନା ନାଇଁ?
ନାଇଁ, ସେ ଗାଧେଇବାକୁ ବାହାରିବୁ।
ଏ ଗଧ ଗୁରାକ କାଲି ସବୁ ବୁଲି ବୁଲିକି, ସବୁ ବୁଲି ବୁଲି ଉଠିଛନ୍ତି ସବୁ ଆଜି 8ଟାରେ। ଏତେ ଗଧ। ଏଇ ରାଧାରାଣୀ, ତମେ ଗାଧେଇଲଣି ନା ନାଇଁ?
ସେ କି କି କରୁଛନ୍ତି?
ହେ ବୋଉ, କୋଉଠି?
ହଗିସ୍।
ଭାଇ, ତାଙ୍କର ଚାଲିଛି 2 ନମ୍ବର କାମ, ସେ ଠିଆ ହେଇକି କାମ କରୁଛନ୍ତି। ଆଉ ଏ ଘରେ କିଏ? ଆମ ଶାଶୁ ମା ଲଗିଆ ଲଗି କରୁଛନ୍ତି। ସେ ଆସିଲେ ତାଙ୍କ ଭିଡ଼ିଓକୁ ଆଣିବି। ଆଜି ହେଲା ଶୁକ୍ରବାର, ଶେଷ ରଜ, ଆମିଷ ବାରଟା ପଡ଼ୁଛି। ତ ବୁଧବାର ହେଇଥିଲା ମାଛ। ଆଜି ଟିକେ ସାଇଟ୍ ଘର ସେଠି ତାଙ୍କ ମାଉସୀ କୁକୁଡ଼ା ତାଙ୍କର ରଖିଛନ୍ତି, ଦେଶୀ କୁକୁଡ଼ା ଘରେ, ସିଏ ଅଣ୍ଡା ଦେଉଛି। ଯାଉଛି ତାଙ୍କଠୁ ବୁଝିକି ଆସିବି କେମିତି କ'ଣ ଅଣ୍ଡା ଅଛି ନା ନାହିଁ, ବୁଝିକି ଆଗ ଆସେ, ନହେଲେ ବଜାରରୁ କିଣା ହେବ। ହଉ, ମୁଁ ଏବେ ଆସିଯାଇଛି ସେ ମାଉସୀ ଘରକୁ ହେଇଛି। ଆରେ ମାଉସୀ, ତମର ଅଣ୍ଡା ଦେଇଛି କୁକୁଡ଼ା?
ହଁ, ଅଣ୍ଡା ଦେଇଛି।
କେତେଟା?
10ଟା ଖଣ୍ଡ ହବ।
ହଉ, ଆସେ ଦବୁ। ଆଜି ଶୁକ୍ରବାର ତ ଆଇଁଷ ବାରି, ତ ଅଣ୍ଡା ଦେଇଛି କୁକୁଡ଼ା। ଯାହା ହଉ, କୁକୁଡ଼ା ଘରଟା ଦେଖେଇ ଦଉଛି ଆମର। ଦେଇ ଖୋଲିଲୁ, କେଡ଼େ ସୁନ୍ଦର କି କୁକୁଡ଼ା ସବୁ ରହିଛନ୍ତି। ଓ ମା, ଫକ ପକେଇକି ସବୁ ବାହାରି ପଡ଼ିଲେ। ଦେଖ ଦେଖ, ଅଣ୍ଡାକୁ ନେଇ ଘରେ ରଖିଦେଇଛୁ ନା ତା ଭିତରେ ପଡ଼ିଛି?
ଅଣ୍ଡା ଘରେ ଅଛି।
ହଉ ହଉ ହଉ, ତାହେଲେ ଗୋଟେ ଜରିରେ ବାନ୍ଧିକି ମୋତେ ଦେବୁ।
ହଁ।
ଜରିରେ ବାନ୍ଧିବ ହେଲେ ବାନ୍ଧିଲେ।
ଯା ଭିଡ଼ିଓ କରିପାରିବୁ।
ଯାହାର ସବୁ ଚିକେନ୍ ଖାଇବାର ଇଚ୍ଛା, ବଢ଼ିଆ ବଢ଼ିଆ କୁକୁଡ଼ା ଦେଖ, ବଢ଼ିଆ ବଢ଼ିଆ ମସ୍ତ କି ମାଉସୀ ଆମର ରଖିଛି। ଓ ମା, ଦେଖନ୍ତୁ ସବୁ ମସ୍ତ ଚିକେନ୍ ହବ, ଆସିକି ଏଇଠୁ ନେଇଯିବେ। ଆଉ ମୁଁ ତ ବରା ଦେଇକି ଆସିଲି, ସେ ଆଣିକି ବାନ୍ଧିକି ଦେଇଦେବେ ଆମ ଘରେ। ଆଉ ଆସିଲି। ନାନୀ, ନାନୀ, ଅଣ୍ଡା ଯୋଗାଡ଼ ହେଇଗଲା, ମସଲା ମସଲି ତାଙ୍କର ଦିଆହେଇଛି। ଆଉ ବଜାର ଯିବା ଦରକାର ନାହିଁ, ଜଣେଇଦେଲି ନା, ନହେଲେ ବଜାର ଆସିବ। ଆମ ହିରୋଇନି ହାଏ କହିଦେଲୁ, ହାଏ ହାଏ। ଅଣ୍ଡା ଖାଇନି ହେଲା, ଆଉ ଟିକେ ବଡ଼ ହେଲେ ଖାଇବ। ତାର ଗିନା ଗିନା ଥାଳି ବେଲା ହେଇଗଲା ସବୁ ଖେଳଣା। ଓ ବାଜା ବଜେଇ ଦେ। ଓ ଏଇଟା କିଏ ସେ କି? ସମସ୍ତେ ହାଏ କହିଦେ, ହାଏ। ଯିବା କାମ ପାଇଁ ରେଡ଼ି ହେବା। ଅଣ୍ଡା ନେଇ ଆସି ସେ କଦେଇ ଦେଇଯିବେ ଘରେ କହିଲେ। ଆଉ ଆମେ ସବୁ କାମ ସାରିକି ପୁଣି ତରକାରୀ ଫରକାରୀ ସବୁ ହେବ। ଆଉ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଏଇଠି ଏଣ୍ଡ ହେଲା। ଆଉ ଯଦି ମୋ ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ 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 ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଗୋଟେ ଜଷ୍ଟ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। Thank you, bye.